ଚଳନ୍ତା ଟ୍ରେନ୍ ଉପରେ ହେଲା ଗୁଳିମାଡ଼। ନନ୍ଦନକାନନ ଏକ୍ସପ୍ରେସ ଉପରକୁ ଏଭଳି ଗୁଳିମାଡ଼ ଘଟଣାରେ ସବୁଠି ଏବେ ଆତଙ୍କିତ ଲୋକେ। ତେବେ କୁହାଯାଉଛି, ଏହି ଗୁଳିମାଡ଼ରେ କେହି ବି ମୃତାହତ ହୋଇନାହାନ୍ତି। ଏଭଳି ଅଭାବନୀୟ ଘଟଣା ଭଦ୍ରକ ଷ୍ଟେସନର 119 ନମ୍ବର ଗେଟ୍ ନିକଟରେ ଘଟିଛି। ଟ୍ରେନ୍ ଉପରକୁ ଗୁଳିମାଡ଼ ହୋଇଥିବା ନେଇ ନନ୍ଦନକାନନ ଏକ୍ସପ୍ରେସର ଟ୍ରେନ୍ ଗାର୍ଡ ଅଭିଯୋଗ କରିଛନ୍ତି। ତେବେ ଏହା ଫାୟାରିଂ ନା ଆଉ କିଛି, ତାହାର ତଦନ୍ତ ଆରମ୍ଭ କରିଛି ପୁଲିସ। ଏଥିସହ ଏହା ଗୁଳିମାଡ଼ ଘଟଣା ହୋଇଥିଲେ କିଏ ଓ କାହିଁକି ଏପରି କାଣ୍ଡ ଘଟାଇଛନ୍ତି, ତାହା ବି ତଦନ୍ତ ସାପେକ୍ଷ। ନୂଆଦିଲ୍ଲୀରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ନନ୍ଦନକାନନ ଏକ୍ସପ୍ରେସ ଟ୍ରେନ୍ ଆଜି ମଧ୍ୟାହ୍ନ ସମୟରେ ଭଦ୍ରକ ଷ୍ଟେସନ ଅତିକ୍ରମ କରିଥିଲା। ଟ୍ରେନ୍ଟି ଭଦ୍ରକ ଷ୍ଟେସନରୁ ଛାଡୁଥିବା ବେଳେ ଘଟଣା ଘଟିଥିବା ନେଇ ସମ୍ପୃକ୍ତ ଟ୍ରେନ୍ରେ ଥିବା ଗାର୍ଡ ଅଭିଯୋଗ କରିଛନ୍ତି। ଏନେଇ ଭଦ୍ରକ ଷ୍ଟେସନ ମ୍ୟାନେଜର ପୁଲିସକୁ ସୂଚନା ଦେଇଥିଲେ। ତେବେ ଏହାପରେ ତୁରନ୍ତ ଜିଆରପି ପୁଲିସ ଓ ସ୍ଥାନୀୟ ପୁଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଟ୍ରେନ୍ ଲାଇନ୍ରୁ କୌଣସି ଗୁଳି ମିଳିନାହିଁ। ସେଠାରେ ନୂଆ ଟ୍ରେନ୍ ଲାଇନ୍ କାମ ହେଉଛି। ବଡ଼ ବଡ଼ ବୋଲ୍ଡର ଛିଟିକି ପଡ଼ିଛି କିମ୍ବା ସତରେ ଫାୟାରିଂ ହୋଇଛି, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। ସମ୍ପୃକ୍ତ ଟ୍ରେନ୍ କିମ୍ବା ଗାର୍ଡଙ୍କର କୌଣସି କ୍ଷତି ହୋଇନଥିବା ଷ୍ଟେସନ ମ୍ୟାନେଜର ସୂଚନା ଦେଇଛନ୍ତି। ଜଟଣୀରୁ ହୃଦାନନ୍ଦ ଗୋଦମାନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।